ଗତକାଲି ପୁରୀ ଭୁବନେଶ୍ୱର ରାଜରାସ୍ତା ଉପରେ ଆପଣଙ୍କର ପଟ୍ଟନାୟକିଆ ଛକ ଉପରେ ଦିନ ଦୁପହରରେ 3 ଜଣ ଲୋକଙ୍କୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଏବଂ ସେମାନେ ମରିବା ପର୍ଯ୍ୟନ୍ତ ତାକୁ ହାଣି ହାଣି ମାନେ ଛିନଭିନ କରିକିରି ମାରିଲେ। ଯେଉଁ ଲୋକମାନେ ଦେଖୁଥିଲେ, ସେମାନେ ମଧ୍ୟ ତାଙ୍କ ଦେହ ଶିହରଣ ଖେଳିଯାଇଛି। ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ ଉପୁଜିଛି, ଯେଉଁଥିପାଇଁକି ଆଜି ଭାରତୀୟ ଜନତା ପାର୍ଟି, ବିରୋଧୀ ଦଳର ଭୂମିକା ନିଭାଉଥିବା ଭାରତୀୟ ଜନତା ପାର୍ଟି ଆଜି ଗୃହରେ ଏକଥାକୁ ଆଜି ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଜି ଉପସ୍ଥାପନା କଲେ। ଆଉ ଏ ସମୟରେ ବାଚସ୍ପତି ଯେହେତୁ ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ, ସେଥିପାଇଁ ଆଜି ବିରୋଧୀ ଦଳର ସମସ୍ତ ସଦସ୍ୟମାନେ ଆଜି ୱେଲ୍କୁ ଯାଇଥିଲେ ଏବଂ ସମସ୍ତ କାର୍ଯ୍ୟକୁ ବାତିଲ କରିକିରି ରାଜ୍ୟରେ ଯେଉଁ ଉପୁଜିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ତାହାରି ଉପରେ ତୁରନ୍ତ ସମସ୍ତ ଆଜିର ବିଜନେସ୍କୁ, ଆଜିର ଗୃହର କାର୍ଯ୍ୟକୁ ବନ୍ଦ ରଖିକିରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମେ ୱେଲ୍କୁ ଯାଇଥିଲୁ। ମାନ୍ୟବର ବାଚସ୍ପତି ଗୃହ ବନ୍ଦ ରଖିଛନ୍ତି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କ୍ୱେଶ୍ଚନ୍ ଆୱାରକୁ ବାତିଲ କଲା ପରେ ବର୍ତ୍ତମାନ ଯେଉଁ ଶୂନ୍ୟକାଳ ଆସିବ, ସେଥିରେ ମଧ୍ୟ ଆଜି ବିରୋଧୀ ଦଳର ଆମର ଭୂମିକା ସେଇ ଗୋଟିଏ ଇସ୍ୟୁ ଉପରେ ରହିବ। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି କେବଳ ପୁରୀର NH ଉପରେ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପି ଯାଇଛି। ସୁନ୍ଦରଗଡ଼ରେ କହନ୍ତୁ ବା ଆପଣଙ୍କର ମାଲକାନଗିରିରେ କହନ୍ତୁ ବା ବ୍ରହ୍ମପୁରରେ କହନ୍ତୁ, ଆଜି ଅନେକ ଘଟଣା ଆଜି ଲୋକଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ନେଇଯାଇଛି। କାହାକୁ ବିନା କାରଣରେ ବାଲେଶ୍ୱରରେ ଖୋଦ ଟାଉନ ଥାନା ପାଖରେ ଅନେକ ଲୋକଙ୍କୁ ସେଠି ଧମକା ଯାଉଛି, କିନ୍ତୁ ସେଠି ଚୋରା କାରବାର ଚାଲିଛି, ଆପଣଙ୍କର ଚରସ ଗଞ୍ଜେଇ ମାଫିଆ ରାଜ ଚାଲିଛି, କିନ୍ତୁ ବାଲେଶ୍ୱରର ପୋଲିସ କିଛି ପଦକ୍ଷେପ ନେଉନାହିଁ। ଏମିତି ଅନେକ କଥା ଆସିଛି। ଏଣୁ ସେଥିପାଇଁ ଆଜି ଏହାକୁ ଭାରତୀୟ ଜନତା ପାର୍ଟି ଯଥା ବିରୋଧୀ ଦଳର ଭୂମିକା ନିଭାଉଥିବା ଆଜି ସମସ୍ତ ସଦସ୍ୟମାନେ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି ଆମେ ଏହାକୁ ଆଜି ହାଉସ୍କୁ ଯାଇଛୁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେମିତି ଭାବରେ ଉପସ୍ଥାପନା ହେବ, ଆଲୋଚନା ହେବ ଏବଂ ସରକାର ସ୍ପଷ୍ଟୀକରଣ ତାଙ୍କର ନ ଦେବା ପର୍ଯ୍ୟନ୍ତ ଆମର ଏ ସ୍ୱର ତୀବ୍ର ହେବ। ଗୃହ ବିଭାଗର ଆଲୋଚନା ଆଜି ନାହିଁ। ଗୃହ ବିଭାଗର ଆଲୋଚନା ଅଛି ବିଧାନସଭା ଯେତେବେଳେ ସମାପ୍ତ ହେବ ତାର ଗୋଟିଏ କିମ୍ବା 2 ଦିନ ପୂର୍ବରେ ଅଛି। ତାକୁ ଜାଣିଶୁଣିକିରି ବହୁତ ବିଳମ୍ବରେ ରଖାହେଇଛି। ଆଜି ରାଜସ୍ୱ ଅଛି। ପ୍ରଶ୍ନ କାଳରେ ଏ ସମସ୍ତ କଥାକୁ ଆଲୋଚନା କରାଯାଇପାରିବ ନାହିଁ। ପ୍ରଶ୍ନ କାଳରେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ବିଷୟ ଉପରେ ଆଲୋଚନା କରାଯିବ। କିନ୍ତୁ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଯାହା ହେଇଛି, ଆଜି ସାରା ଜିଲ୍ଲାରେ ଘଟଣା ଘଟିଛି ଏବଂ ଦିନ ଦୁପହରେ ଏଭଳି ହତ୍ୟା ଘଟଣା ଘଟିବା ଏ ଗୋଟେ ନିଆରା ଅଛି। ପ୍ରଶ୍ନକାଳ ଅପେକ୍ଷା ମଧ୍ୟ ଏ ଆଇନ ଶୃଙ୍ଖଳା ଅତି ଗୁରୁତ୍ୱ ଥିବା କାରଣରୁ ଏହାକୁ ଆମ ବିରୋଧୀ ଦଳର ଉଚିତ ମନେକରି ଆଜି ଆମର ବିରୋଧୀ ଦଳ ନେତା ଏହାକୁ ଉଠାଇଥିଲେ।